ଆମେ ଆଖପାଖ ଅଞ୍ଚଳରେ ଚୋରି ହେଇଥିବା ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ସାମଗ୍ରୀ ଉଦ୍ଧାର କରିଛୁ ଏବଂ ସେ ଚୋରି ଉପରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ। ତା'ର ଇନଭେଷ୍ଟିଗେସନ୍ ଚାଲିଛି। ସବୁ କେସ୍ର ପ୍ରାୟ 10ଟା ଖଣ୍ଡେ କେସ୍ ଆମର ଡିଟେକ୍ସନ୍ ହେଇଛି। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କେତେ ଜଣଙ୍କୁ ଏଥିରେ ଗିରଫ କରାହେଇଛି, କ'ଣ କରାହେଇଛି?
ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଆଉ କେସ୍ ତ ପ୍ରୋଗ୍ରେସ୍ ଷ୍ଟେଜ୍ରେ ଅଛି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଆମେ ତାଙ୍କୁ ଗିରଫ କରିବୁ।
ସାର୍, କ'ଣ କ'ଣ ଜବତ ହେଇଛି ସାର୍?
ଆ ଭିତରେ ବହୁତ ମୂଲ୍ୟବାନ ସାମଗ୍ରୀ ଜବତ ହେଇଛି, ଲାଇକ୍ ମୂଲ୍ୟବାନ କାଠର sofa set, generator, table, chair, motor pump, ଅନେକ ଜିନିଷ, ଆସବାବପତ୍ର ହେଇଛି, ଘରୋଇ ଜିନିଷ ସିଜ୍ ହେଇଛି। ତାପରେ କ୍ୟାମେରା ସିଜ୍ ହେଇଛି, କମ୍ପ୍ୟୁଟର ସିଜ୍ ହେଇଛି, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସିଜ୍ ହେଇଛି, ରଡ଼୍ ସିଜ୍ ହେଇଛି, ତାପରେ ଦୋକାନ ଆଇଟମ୍ ଗୁଡ଼ାକ ସିଜ୍ ହେଇଛି। ବହୁତ ପ୍ରକାର ସାମଗ୍ରୀ ଆମେ ସିଜ୍ କରିଛୁ।
ଗୋଟେ ଗ୍ୟାଙ୍ଗ କାମ କରୁଥିଲା ବୋଲି ଅନୁମାନ କରାଯାଉଥିଲା।
ସେ ଅନଆର୍ଥ କରାଯିବ। ସେ ଗ୍ୟାଙ୍ଗକୁ ନିଶ୍ଚିତ ଭାବରେ ଆମେ ସବୁ ଆମ ପାଖରେ ଖବର ଅଛି ଆଉ ଏ ଗ୍ୟାଙ୍ଗଟାକୁ ବ୍ରେକ୍ ହିଁ କରାଯିବ।
ଯାହା ସାମାନକୁ ଦେଖିଲା।